ପଲେଇ ବେଳକୁ କ୍ରାଇମବ୍ରାଞ୍ଚ, ମମିତା ବେଳକୁ ପୁଲିସ ଯାଞ୍ଚ। ସରକାରଙ୍କ ଗେହ୍ଲାପୁଅ କି ଦିବ୍ୟଶଙ୍କର? ସଞ୍ଜୟ ଦାସବର୍ମା କ'ଣ ନୁହନ୍ତି ତାଙ୍କର? କାହିଁକି ଲୁଚିଲେ ଦିବ୍ୟଶଙ୍କର? ସଞ୍ଜୟ ବେଳକୁ ମୂଳରୁ ଧର। ମମିତା ମେହେର ଏବଂ ଚିତ୍ତ ପଲେଇ ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କ ଭିନ୍ନ ଭିନ୍ନ ଆଚରଣ ଦେଖିବାକୁ ମିଳୁଛି। ଚିତ୍ତ ପଲେଇ ହତ୍ୟା ମାମଲାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ନାଁ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଥଚ ମମିତା ମେହେର ପ୍ରସଙ୍ଗରେ ଏଯାଏଁ ସେଭଳି କିଛି କରାଯାଇ ନାହିଁ। ବରଂ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ପୁଲିସ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଏହି ମାମଲାର ତଦନ୍ତ କରୁଛି। ଯେତେବେଳେ ମମିତା ମେହେର ମାମଲା ଘଟିଲା, ସେତେବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଲୁଚିକି ରହିଲେ। 15 ଦିନ ଯାଏଁ ସେ କୁଆଡ଼େ ଗଲେ ତାର ଖୋଜ ଖବର କେହି ପାଇଲେ ନାହିଁ। ମନ୍ତ୍ରୀ ଲୁଚି ଲୁଚି ଆସି ଲୋକସଭା ଭବନରେ ବୈଠକ କଲେ। ସରକାରୀ ବଡ଼ପଣ୍ଡାମାନଙ୍କ ଅଭୟବାଣୀ ପାଇବା ପରେ ମା ମାଣିକେଶ୍ୱରୀଙ୍କ ରାଣ ଖାଇବାକୁ ମୁହଁ ଖୋଲିଲେ। ସରକାରୀ ହଁ ସହିତ ସ୍ୱର ମିଳାଉଥିବା କେତେକ ଗଣମାଧ୍ୟମକୁ ନିର୍ଦ୍ଦେଶ ମୁତାବକ ଚୁପ୍ କିନା ଦୁଇ ଧାଡ଼ି କହିଦେଲେ। ସମସ୍ତ ଗଣମାଧ୍ୟମକୁ ଏକାଠି ସାମ୍ନା କରିବାକୁ ଦିବ୍ୟଶଙ୍କର ମିଶ୍ର ଏଯାଏଁ ସାହସ ଜୁଟାଇ ପାରିଲେ ନାହିଁ। ବିଧାନସଭାର ଗତ ଶୀତକାଳୀନ ଅଧିବେଶନ ସମୟରେ ଅନ୍ଧାରୀ ବିଜେ କରି ଗୃହ ଖୋଲିବା ପର୍ଯ୍ୟନ୍ତ ବସି ରହିଲେ। ବିରୋଧୀ ତୁମ୍ବି ତୋଫାନ କଲେ, ଆଉ ମୁଖ୍ୟମନ୍ତ୍ରୀ ନିଜର ରାଷ୍ଟ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେଲେ। ଦିବ୍ୟଶଙ୍କର ନିଜକୁ ଏୟାରଫୋର୍ସର ଜଣେ ସଚ୍ଚା ସୈନିକ ବୋଲି ଦାବି କଲେ। ସେପଟେ କିନ୍ତୁ ମମିତା ମେହେରଙ୍କ ପରିବାରକୁ ଆଶ୍ୱାସନା ପଦୁଟିଏ ଦେବାକୁ ତାଙ୍କ ଘରକୁ ଗଲେ ନାହିଁ। ଅପରପକ୍ଷରେ ନିଜ ରାଜନୈତିକ ସହଯୋଗୀ ଚିତ୍ତ ପଲେଇ ହତ୍ୟା ମାମଲାରେ ନିଜେ ସନ୍ଦେହ ଘରକୁ ଆସିଥିଲେ ସୁଦ୍ଧା ସଞ୍ଜୟ ମୃତକଙ୍କ ପରିବାରକୁ ଭେଟିଛନ୍ତି। ତଦନ୍ତରେ ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଜେ ପୁରୀ ଏସ୍ପିଙ୍କୁ ମୃତ ଚିତ୍ତଙ୍କ ପରିବାର ସହିତ ଭେଟିଛନ୍ତି। ନବୀନ ସରକାରଙ୍କ ଏହି ଦୁଇ ଜଣ ପାୱାରଫୁଲ ନେତାଙ୍କ ଚିତ୍ର ଓ ଚରିତ୍ର କ'ଣ ବୟାନ କରୁଛି? ଜଣେ ଲୁଚୁଥିବା ବେଳେ ଆଉ ଜଣେ ତଦନ୍ତକୁ ସାମ୍ନା କରିବାକୁ କାହିଁକି ପ୍ରସ୍ତୁତ ବୋଲି କହୁଛନ୍ତି? ଲୁଚୁଥିବା ନେତାଙ୍କୁ ବିଜୁ ଜନତା ଦଳ ଓ ସରକାର ସୁରକ୍ଷା ଯୋଗାଉଛନ୍ତି, ଅଥଚ ସଞ୍ଜୟଙ୍କ ପାଇଁ କେହି କାହିଁକି ବାହାରୁନାହାନ୍ତି? ଦିବ୍ୟଶଙ୍କରକୁ ଅନେକ ଦୁଧିଆଳି ବିଭାଗ ମିଳିଛି। ହାରିଯିବା ପରେ ସଞ୍ଜୟକୁ କିନ୍ତୁ କେବଳ ଯୋଜନା ବୋର୍ଡର ଉପାଧ୍ୟକ୍ଷ କରାଯାଇଛି। ଏଥିରୁ ଯାହାର ଯାହା ବୁଝିବା କଥା ସେ ବୁଝିଯାଇଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।